ପୁଣି ଥରେ ରାଜ୍ୟରେ କଡ଼ ଲେଉଟିଲାଣି କରୋନା ମହାମାରୀ। ରାଜ୍ୟରେ ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ସମୁଦାୟ ଆକ୍ଟିଭଙ୍କ ସଂଖ୍ୟା 8ରେ ପହଞ୍ଚିଛି। ଦେଶରେ ବିଭିନ୍ନ ରାଜ୍ୟରେ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ JN.1 variant ବର୍ତ୍ତମାନ ସୁଦ୍ଧା ବିଶ୍ୱର 41ଟି ଦେଶରେ କାୟା ବିସ୍ତାର କରିସାରିଲାଣି। ପ୍ରଥମ 2 ଜଣ ସଂକ୍ରମିତ କଟକରୁ ଚିହ୍ନଟ ହୋଇଥିଲେ। JN.1 sub variant ଚିନ୍ତା ବଢ଼ାଇଥିବା ବେଳେ କୋଭିଡ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଗୋଟିଏ ସପ୍ତାହରେ ରାଜ୍ୟରୁ 5 ଜଣ ସଂକ୍ରମିତ ଚିହ୍ନଟ ହେବା ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ। ଏହି ମାମଲା ପରେ ଲୋକେ ଭୟଭୀତ ହୋଇଛନ୍ତି। ତେବେ ସୂଚନା ଅନୁଯାୟୀ ରାଜ୍ୟରେ ଗତ 24 ଘଣ୍ଟାରେ 690 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ 3 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସମସ୍ତ ଆକ୍ଟିଭ ରୋଗୀ ହୋମ୍ ଆଇସୋଲେସନରେ ଅଛନ୍ତି। ରୋଗୀ ଗୁରୁତର ହେଉନାହାନ୍ତି, ତେଣୁ ଆତଙ୍କିତ ହେଲା ଭଳି ଅବସ୍ଥା ନଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। କର୍ଣ୍ଣାଟକରେ ଗତ 24 ଘଣ୍ଟାରେ ସମଗ୍ର ଦେଶରେ 692 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣ ଆଖି ବୁଜି ସାରିଲେଣି। ସମଗ୍ର ଦେଶରେ କରୋନାର ନୂଆ ଭାରିଆଣ୍ଟ JN variant ମାମଲା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। କର୍ଣ୍ଣାଟକରେ କରୋନା ସବ୍ 1 JN.1ର ଶତାଧିକ ଲୋକେ ସଂକ୍ରମିତ ହୋଇଛନ୍ତି। ଫଳରେ ରାଜ୍ୟକୁ ପୁଣି ଥରେ କୋଭିଡ କଟକଣା ଫେରିଛି। କର୍ଣ୍ଣାଟକ ସରକାରଙ୍କ କରୋନା ନିର୍ଦ୍ଦେଶନାମା ଅନୁଯାୟୀ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଅନୁସରଣ କରିବା, ସଂକ୍ରମିତ ବ୍ୟକ୍ତିଙ୍କୁ 7 ଦିନ ଆଇସୋଲେସନରେ ରଖିବାକୁ ପରାମର୍ଶ ଦିଆଯାଇଛି। ତେବେ କରୋନାର ନୂଆ ଭାରିଆଣ୍ଟ କେବଳ ଡିସେମ୍ବରରେ ହିଁ କାହିଁକି ବଢୁଛି? କ'ଣ ଏହାର କାରଣ? କରୋନା କେବଳ ଡିସେମ୍ବରରେ କଡ଼ କାହିଁକି ଲେଉଟାଉଛି? ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାହେଲେ ଆସନ୍ତୁ ଜାଣିବା କାହିଁକି ଡିସେମ୍ବର ମାସରେ ବଢୁଛି ସଂକ୍ରମଣ। ତେବେ କୋଭିଡ ବୃଦ୍ଧି ପଛରେ ଥଣ୍ଡା ଏବଂ ଶୁଷ୍କ ବାୟୁକୁ ଏକ କାରଣ ରୂପେ ନିଆଯାଇପାରେ। କିପରି ପ୍ରଥମେ 2019 ଦ୍ୱିତୀୟ ଲହର ପାଗ ପରିସ୍ଥିତି ଉପରେ ନିର୍ଭର କରିଥିଲା, ତା ଅଧ୍ୟୟନରୁ ପ୍ରମାଣିତ ହୋଇସାରିଛି। ଥଣ୍ଡା ଦିନରେ ତାପମାତ୍ରା କମ୍ ରୁହେ ଓ ବାୟୁ ମଧ୍ୟ ଶୁଷ୍କ ରୁହେ। ଫଳରେ ଉତ୍ତର ଗୋଲାର୍ଦ୍ଧରେ ଥିବା ଦେଶମାନଙ୍କରେ କୋଭିଡ ନିଜର କାୟା ମେଲାଇ ଚାଲିଥିଲା। 2019 ଅପେକ୍ଷା ଥଣ୍ଡାରେ କରୋନା ସଂକ୍ରମଣ ଅଧିକ ହୁଏ ବୋଲି ଚୀନର ସିଚୁଆନ ଇଣ୍ଟରନ୍ୟାସନାଲ ଷ୍ଟଡିଜ୍ ୟୁନିଭର୍ସିଟିର ଗବେଷକମାନେ ଜାଣିବାକୁ ପାଇଛନ୍ତି। ସେହିପରି ଡିସେମ୍ବରରେ ମୁଖ୍ୟତଃ ଏକ ଛୁଟିର ମାସ। ପୃଥିବୀର ଉଭୟ ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଏକ ଛୁଟି ମାସ ଭାବେ ଡିସେମ୍ବରକୁ ପାଳନ କରାଯାଏ। ଦକ୍ଷିଣରେ ଏହା ଖ୍ରୀଷ୍ଟମାସ। ଜାନୁଆରୀରେ ନୂଆବର୍ଷ ପାଳନ କରାଯାଏ। ଫଳତଃ ଲୋକମାନେ ମିଳି ଏହିସବୁ ପର୍ବକୁ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ଛୁଟି ଆରମ୍ଭ ହେବା ମାତ୍ରେ JN.1 variant ଦ୍ରୁତ ଗତିରେ ମାଡ଼ିବା ଆରମ୍ଭ କରିଛି। ବିଶେଷଜ୍ଞମାନେ ମତ ରଖିଛନ୍ତି ଯେ ବର୍ତ୍ତମାନ କରୋନା ବୃଦ୍ଧିର ମୁଖ୍ୟ କାରଣ ହେଉଛି ଭ୍ରମଣ। Bureau report, Kalinga Today Live.
ଛୋଟ ଛୋଟ ଭିଡିଓ ମାଧ୍ୟମରେ ବଡ଼ ବଡ଼ ଖବର ଜାଣିବାକୁ ଚାହୁଁଛନ୍ତି କି? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ କଳିଙ୍ଗ ଟୁଡେ ୟୁଟ୍ୟୁବ ଚ୍ୟାନେଲକୁ ଯାଇ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଖବର ଦୁନିଆରେ ଆମେ ଆପଣଙ୍କୁ କରାଇବୁ 24 ଘଣ୍ଟା ଖବରଦାର। ଆଉ ଆପଣ ଜାଣିବେ ଆପଣଙ୍କ ଅଞ୍ଚଳ ସହ ଦେଶ ବିଦେଶର ପ୍ରମୁଖ ଖବର।